ଜର୍ଣ୍ଣିଟା ମୁଁ ଆଫ୍ଟର +2 NDA exam ଦେଇଥିଲି, NDA national defence academy, ସେଇଟା ଆମର +2 ଲେଭେଲରେ ଆର୍ମି ଅଫିସର ପାଇଁ। ତ ସେଇଠି ମୋର ରିଟେନ୍ ଏକ୍ଜାମ୍ କ୍ଲିୟର ହେଇନଥିଲା। ତ ମୁଁ ଏଇ ଡ୍ରିମ୍ ନେଇକି ଆସିଥିଲି ଯେ ମୁଁ ଗ୍ରାଜୁଏସନ୍ ପରେ ଯେମିତି ହେଲେ ଗୋଟେ ଆର୍ମିରେ ଫୌଜରେ ଗୋଟେ ଅଫିସର ହେବି। ତ ସେଇ ଡ୍ରିମ୍ ନେଇକି ମୁଁ 3 ବର୍ଷ NCCରେ ନିଜର ମେହନତ କଲି। ଏଇଠିର ସିନିୟର ଅଣ୍ଡର ଅଫିସର ମଧ୍ୟ ଥିଲି। ତ ମୁଁ ଏଇ ସମୟ ମଧ୍ୟରେ ଅଲ୍ ଇଣ୍ଡିଆ ଥଲସୈନିକ କ୍ୟାମ୍ପ ଯାଇଥିଲି। ସେଇଠି ଓଡ଼ିଶାରେ ମୋର ଗୋଲ୍ଡ ମେଡ଼ାଲ ଥିଲା JD and FSରେ। ତ ତାପରେ ଆମର NCC ପିଲାମାନଙ୍କ ପାଇଁ ସ୍ପେଶାଲ ଏଣ୍ଟ୍ରି ହୁଏ ଅଲ୍ ଇଣ୍ଡିଆ ଲେଭେଲରେ। ସେ ସ୍ପେଶାଲ ଏଣ୍ଟ୍ରି କ୍ଲିୟର କରିବା ପାଇଁ ଆପଣଙ୍କୁ C exam pass କରିବାକୁ ହେବ, ଯେଉଁଟା NCC conduct କରେ, 500 ମାର୍କର ଏକ୍ଜାମ୍। ତାହିଁରେ ଏ ନହେଲେ ବି ଗ୍ରେଡ୍ ଆଣିବାର ଅଛି। ସେ ଏକ୍ଜାମ୍ କ୍ଲିୟର କଲା ପରେ ଆପଣଙ୍କୁ SSB ମିଳିବ। ତାହିଁରେ ଅଲ୍ ଇଣ୍ଡିଆ 45ଟା ସିଟ୍ ଅଛି। ତ ମୁଁ ସେଇ ଏକ୍ଜାମ୍ ଦେଇଥିଲି ଆଫ୍ଟର କମ୍ପ୍ଲିଟିଂ ମାଇ ଗ୍ରାଜୁଏସନ୍। ତ ସେଇ ଏକ୍ଜାମ୍ରେ ମୋର 5 ଦିନ SSB ହେବ, ଯେଉଁଟାକି ଏସିଆର ଟଫେଷ୍ଟ ଇଣ୍ଟରଭ୍ୟୁ। ତ ସେଇ ଇଣ୍ଟରଭ୍ୟୁରେ ମୁଁ କୃତକାର୍ଯ୍ୟ ହେଲି ଏବଂ କାଲି ମୋର ମେରିଟ୍ ଲିଷ୍ଟ ବାହାରିଲା। ଅଲ୍ ଇଣ୍ଡିଆରେ ମୋର 19th rank ଅଛି ଆଉ ଓଡ଼ିଶାରେ ମୁଁ ଜଣେ ପାଇଛି।